ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ଗାଁ ପାଖରେ ଅଛି। ମୁଁ ଯାଉଛି ଏବେ କଲେଜକୁ। ଆଉ ଗତକାଲି ତ ଆପଣମାନେ ଜାଣିଥିବେ, ମୁଁ ଟାଟା ମେଡ଼ିକାଲରେ ଥିଲି। ବାବା ଏଯାଏଁ ଅଛନ୍ତି। ଗତକାଲି ଆମେ 4ଟା ବେଳେ ଯେତେବେଳେ ବାପାଙ୍କୁ ଦେଖା କଲୁ, ବାପା କହିଲେ କି ତୁ ତୋର କ୍ଲାସ୍ ଯା, କ୍ଲାସ୍ ଯଦି ବନ୍ଦ ହେଇନି ତୁ ତୋର କ୍ଲାସ୍ କରିବୁ। ଆଉ ଏଠି ଦିଦି ଆଉ ସାନ ଭାଇ ଅଛନ୍ତି। ଦିଦି ଆଉ ସାନ ଭାଇ ମୋର ସେଠି ଅଛନ୍ତି। ସେଥିପାଇଁ ବାବା ମୋତେ କହିଲେ, ତୁ ତୋର କ୍ଲାସ୍ ଯା, କ୍ଲାସ୍ ହେଉଛି, ତୁ କ୍ଲାସ୍ ପଳା। ସେଥିପାଇଁ ମୁଁ ପଳେଇ ଆସିଲି ଗତକାଲି ରାତିରେ। ଆଉ ବର୍ତ୍ତମାନ ଯାଉଛି, ମୁଁ ଆନନ୍ଦପୁରକୁ ଯାଉଛି। ବାପାଙ୍କ ଦେହ ଭଲ ନାହିଁ, ଭଲ ଲାଗୁନି। ତଥାପି ବାପା କହିଲେ ତୁ ତୋର କ୍ଲାସ୍ ଯା, ସେଥିପାଇଁ ମୁଁ ପଳେଇ ଆସିଲି। ବାପା ଦେହ ପୁରା ସିରିୟସ୍ ଅଛନ୍ତି। ଆଉ ଆପଣ ଗତକାଲି ଦେଖିଥିବେ, ଆମେ ଯେଉଁଠି ଥିଲୁ ଏମର୍ଜେନ୍ସି ୱାର୍ଡ଼ରେ ବର୍ତ୍ତମାନ ବି ଅଛନ୍ତି। 4-5 ଦିନ ସେମିତି ରହିବେ ଏମର୍ଜେନ୍ସି ୱାର୍ଡ଼ରେ ହିଁ, କାରଣ ବହୁତ ବଡ଼ ରୋଗଟେ ହେଇଛି ତାଙ୍କୁ। ଚାଲି ଚାଲି ଯାଉଛି, କାରଣ ଗାଡ଼ି ମୋ ପାଖରେ ନାହିଁ। ଗାଡ଼ି ମୋ ସାନ ଭାଇ ପାଖରେ ସେଇଠି ହିଁ ଅଛି, ମେଡ଼ିକାଲରେ ହିଁ ଅଛି। ତ ମୋତେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ ନାରାୟଣପୁରକୁ। ସେଇଠୁ ଦେଖିବା ଲକ୍ଷ୍ମୀ ବସ୍ ମିଳିବ ଯଦି ମିଳିବ, ନହେଲେ କେମିତି ଲିଫ୍ଟ ଫିଫ୍ଟ ମାଗିକି ଯିବା କଥା। ଯଦି ଲିଫ୍ଟ ନ ମିଳିବ, ଚାଲି ଚାଲି ଯିବା। ପହଞ୍ଚିଯିବ ବୋଧେ, କ୍ଲାସ୍ ପୂର୍ବରୁ ପହଞ୍ଚି ଯାଇପାରେ। ଆଉ ଚାଲନ୍ତୁ ଯିବା। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, କେବେ ବି ବାପା ଜ୍ୱର ହୁଅନ୍ତିନି। ଏବେ ଜ୍ୱର ହେଲେ ଯେ ପୁରା ମାସେ ଭଳିଆ ଜ୍ୱର ହେଲେଣି। ସବୁଆଡ଼େ ଆମେ ବୁଲେଇ ବୁଲେଇ ନେଉଛୁ, ସବୁଆଡ଼େ ଆମେ ଦେଖେଇଲୁଣି, କିନ୍ତୁ ପରିବର୍ତ୍ତନ କିଛି ଦେଉନି। ଏଇ ପ୍ରାଇଭେଟକୁ ନେଇଛୁ, ପ୍ରାଇଭେଟରେ ମୋତେ ଲାଗୁଛି କିଛି ପରିବର୍ତ୍ତନ ହେଉଛି ବୋଲିକା, କାରଣ ଗତକାଲି ହିଁ ଜଣାପଡ଼ିଲା ଯେ ନାଇଁ, ତାଙ୍କୁ ଆଉ ପୂର୍ବ ଭଳିଆ ମୁଣ୍ଡ ବଥା ହେଉନି। ଏତେ ଜୋର ତାଙ୍କର ମୁଣ୍ଡ ବଥା ହୁଏ, ପୁରା କାନ୍ଦି ପକାନ୍ତି। ଆଉ ମୋତେ ବି ଧରିକି କାନ୍ଦନ୍ତି। ସେଥିପାଇଁ ମୋତେ ଟିକେ ବହୁତ ଇମୋସନାଲ୍ ଲାଗେ, କାରଣ କେବେ ବି ଜ୍ୱର ହେଇନାହାନ୍ତି, କେବେ ବି ମୋତେ ଧରିକି ବାପା କାନ୍ଦି ନାହାନ୍ତି। ଫାର୍ଷ୍ଟ ଟାଇମ୍ ସେଇଟା ମନେ ପଡ଼ିଲେ ଦୁଃଖ ଲାଗୁଛି। ତଥାପି ବାପା କହିଛନ୍ତି ତୁ ତୋର କ୍ଲାସ୍ ଯା, ସେଥିପାଇଁ ମୁଁ ଫେରି ଆସିଲି। ବର୍ତ୍ତମାନ କ୍ଲାସ୍ ଯିବି। ଆଉ ଚାଲନ୍ତୁ ଯିବା।